ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଗ ବୁଣା ହେବା ପାଇଁ ଟ୍ରାକ୍ଟର ଆଇଲାଣି ଆଉ ବର୍ତ୍ତମାନ ହଳ ହେବ। ଉଷା ବର୍ତ୍ତମାନ ବିଲକୁ ଆଇଲେଣି। ଆଜି ହଳ ହେବ ନା? କେତେଟା ବିଲ ବୁଲା ହେବ?
ଏଇଠି ଆମର ଦି।
ଆଉ ଫାଇନାଲି ଏସବୁ ହଳ ହେଇଥିଲା ଆଉ ଆଜି ବି ଫେର ହଳ ହେବ। ଆଉ ଟ୍ରାକ୍ଟର ଏବେ ଆସୁଛି। ଆଉ ଆର ବର୍ଷ ମୁଗ ହେଇଥିଲା, ଏ ବର୍ଷ ମୁଗ ସମୟ ହେଇଗଲା। ବର୍ତ୍ତମାନ ଉଷା କେଉଁ ବିଲଟା ବୁଲା ହେବେ ସେ କହୁଛନ୍ତି। ଜାନି ଫାଇନାଲି ବର୍ତ୍ତମାନ ହଳ ଷ୍ଟାର୍ଟ ହେବ। ଦେଖନ୍ତୁ, ଫାଳ ଚାଲିଲା। ଆଉ ଦି ଗାର ପକା ହେବ। ଆଉ ଦି ଗାର ହେଲା ପରେ, ମାଟି ପାଗ ହେଲା ପରେ ପୁଣି ହେଉଛି ଫାଇନାଲ। ତାପରେ ମୁଗ ବୁଣା ହେବ, ବୁଣା ହେଇକି ପାଣି ମଣ୍ଡା ହେବ। ଆଉ ଫାଇନାଲି ହଳ ଚାଲିଛି ଦେଖନ୍ତୁ। ଆଉ ଏ ମାଟି ବି ଭଲ ହେଉଛି, କାହିଁକିନା ଏବେ ଉଦା ଉଦା ଅଛି ବିଲ, ମାଟି ବି ଭଲ ହେଉଛି। ଆକୁ ଦି ଗାର ମାରିକି ଛାଡ଼ିଦେବା ଆଉ, କାହିଁକିନା ପାଗ ହେଲା, ମାଟିଟା ଶୁଖିଲା ପରେ ଆଉ ମୁଗଟି ବୁଣା ହେବ। ଦେଖନ୍ତୁ, ଏଇ ଗଛରେ କେତେ ଆମ୍ବଡ଼ା ହେଇଛି, ମାନେ ପତର ନାହିଁ, ଖାଲି ଆମ୍ବଡ଼ା। ଆଉ ଆମ୍ବଡ଼ା ପୁରା ଗଦା ହେଇଛି କେତେ ଦେଖନ୍ତୁ। ଆଉ ପାଚି ବି ଗଲାଣି ସବୁ, ପାଚି ସବୁ ତଳେ ପଡ଼ୁଛି। କେତେ ହେଇଛି ଦେଖନ୍ତୁ, ପତର ଗଛର ଟୋଟାଲ ନାହିଁ। ଉଷା ଆମର ସକାଳୁ ଉଠିକି କ'ଣ କଲେଣି ପଚାରିବା। ଏଇଟା କି ଆଇଟମ୍ ହେଉଛି? ହାଁ?
ଅଣ୍ଡା ଭୁଜିଆ।
ଆମର ଅଣ୍ଡା ଭୁଜିଆ। ଆମର ଯେଉଁ କୁକୁଡ଼ା ଥିଲେ ସେ ଅଣ୍ଡା ଦେଇଥିଲେ, ସେ ଅଣ୍ଡା ଭୁଜିଆ ଚାଲିଛି। ଆଉ ବର୍ତ୍ତମାନ ଥାଳିରେ କ'ଣ ଅଛି? ମାଛ। କି ମାଛ?
ମରୁଆ।
ମରୁଆ ମାଛ। ଆଉ ଇଏ ପୁରା ନାଲା ନାଲା ମାଛ ଥିଲା, ଏଟା କି ମାଛ କହୁଛି ମରୁଆ ବୋଲି। ଆଉ ଆଜି ସ୍ପେଶାଲ ଆଇଟମ୍ ଅଣ୍ଡା ଭୁଜିଆ ଆଉ ମାଛ ତରକାରୀ। ଆଉ ବର୍ତ୍ତମାନ ଅଣ୍ଡା ଭୁଜିଆ ଚାଲିଛି। ୟା ତ କ'ଣ ପିଆଜ ବିଲାତି ଆଉ କ'ଣ ପଡ଼ୁଛି? ଖାଲି ପିଆଜ ବିଲାତି ପଡ଼ୁଛି, ଆଳୁ ପକେଇଲନି। ଆଉ ଫାଇନାଲି ଆଉ ଅଳ୍ପ ସମୟ ଭିତରେ ରେଡ଼ି ହେଇଯିବ, ତାପରେ ଖିଆପିଆ ଷ୍ଟାର୍ଟ ହେବ। ବାହାରିଲେ ସ୍କୁଲ ଯିବେ। ସୋରିଷ ତେଲ ମାରି ହେଇକି। ସୋରିଷ ତେଲ କାହିଁ ମାରି ହେଉଛି? ନଡ଼ିଆ ତେଲ ନାହିଁ, ନଡ଼ିଆ ତେଲ ନାହିଁ, ସୋରିଷ ତେଲ ମାରି ହେଉଛନ୍ତି, କାହିଁକିନା ଥଣ୍ଡା ଛାଡ଼ିଯିବ।
ନା, ଚୁଟି ତାର କଳା ହବ, ବଡ।
ଆଚ୍ଛା, ଆଉ ଚୁଟି କଳା ହେବା ପାଇଁ ସିଏ ନଡ଼ିଆ ତେଲ ନା ସୋରିଷ ତେଲ ମାରୁଛନ୍ତି। ତୁମେ କ'ଣ କରୁଛ?
ସାବୁନ ତାକୁ ହାଣ୍ଡି ଭିତରେ ପୁରାଇଛି।
ହଁ। ଛଣ ବଦାଳି ଦିଆହେଉଛି ଦେଖନ୍ତୁ। ଆଉ ସମସ୍ତେ ଲାଗିଯାଇଛନ୍ତି କାମରେ।